ଭାରତବର୍ଷର ଯଶସ୍ୱୀ ତଥା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷର ଶାସନ, ସେବା, ସୁଶାସନ ଓ ଗରିବ କଲ୍ୟାଣ ସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ ଅବସରରେ ଆଜି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରମୁଣ୍ଡା ବ୍ଲକର ଘଣ୍ଟିଆଦର ଗ୍ରାମଠାରେ ବିଜେପି ତରଫରୁ କୃଷକ ମୋର୍ଚ୍ଚା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର କୃଷକ ମୋର୍ଚ୍ଚା ସଭାପତି ରଞ୍ଜନ ମହାନ୍ତ ସଭାପତିତ୍ୱ କରିଥିଲେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ ମୁଖ୍ୟ ବକ୍ତା, ଭକ୍ତବନ୍ଧୁ ମହାନ୍ତ, ହୃଷିକେଶ ମହାନ୍ତ, କରୁଣାକର ମହାନ୍ତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷର ଶାସନ କାଳରେ କୃଷକମାନଙ୍କର ଅର୍ଥନୈତିକର ବିକାଶ, ଜଳସେଚନର ବ୍ୟବସ୍ଥା, ଫସଲ ବିକ୍ରି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶେଷରେ ମହୁଲଡିହା ମଣ୍ଡଳର ପୂର୍ବତନ ସମ୍ପାଦକ ଜଗନ୍ନାଥ ମହାନ୍ତ ସଭାପତି, ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଏବଂ ଶତାଧିକ କୃଷକଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରାଯାଇଥିଲା। ଠାକୁରମୁଣ୍ଡାରୁ ହୃଷିକେଶ ମହାନ୍ତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।